ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରାଇ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର, ଆଉ କାଲି ହେଲା ଲାଷ୍ଟ ଗୁରୁବାର, ସଂକ୍ରାନ୍ତି ବି ପଡୁଛେ। ଆଉ ସରିଯିବା ଆଜି ଗୁରୁବାର ମାର୍କେଟିଂ ନିହା ଯାନ୍। ଆଜି ଶେଖର ସ୍ୱାତି ଯିବେ ମାର୍କେଟ। ଆଜି ପୁରା କହିବି ମୋବାଇଲ ଧରିକି ଯା ସୁଟିଂ କରିକି ଆନବୁ ବୋଲି। ଦୁଇ ଜଣ ରେଡି ହେଲେନ ଯିବାର ଲାଗି। ଆଉ ରିତ ବାବୁ ଆମର ପାଖେ ବସିଛେ। ଆଜି ମସ୍ତି ବି ଦେଖାବି, ଏମାନେ ସବୁ ମସ୍ତି କରୁଛନ୍। ଆଉ ଏଇଟା ଚକଲି ଖାଏମା, ଏବେ 10 ବାଜିଯିବା। ଆଉ ଦେଖୁ ଦେଖୁ ଟାଇମ୍ ପୁରା ପଲେଇ ଯାଉଛି। କାଁ ବୋଲୁ? ସରପ୍ରାଇଜ। ହଁ, ଯଦି ଆଜି ମୁଇଁ କେନ୍ ଭିଡ଼ିଓରେ, କାଲିର ଭିଡ଼ିଓରେ ବୋଧେ କହିଥିଲି ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଅଛେ ଆଉ ଗୁଡ୍ ନ୍ୟୁଜ୍ ଗୋଟେ ଅଛେ, ସିଓର ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ସେଟା ଯଦି ଆସିଲା ବେଲେ ବି ଦେଖାବି ଆପଣମାନଙ୍କୁ। ବହୁତ ଖୁସ୍ ଅଛେ ମୋର୍ ସାନ ବେଟା, ବହୁତ ଦିନ ତାର ଇଚ୍ଛା ଥିଲା। ସ୍ୱାତି ଶେଖର ଡାକୁଛି, ଉପରେ ଅଛେ। ଆଉ ଆମର କେତେଟା ସାମାନ କେନ୍ତା ରାତି କହିଥିଲି କି ସେଟା ମାନେ ଇଏ ହେଇଛେ, ମୁଇଁ ଉପର ଟିକେ ଯାଉଛେ, ଦେଖିବି କେନ୍ତା କେନ୍ତା ଶୁଖା ହଉଛେ। ଆଉ ଉପର ଯାଉଛେ, ଉପରେ ମ୍ୟାଟ୍ ବି ପକାବାର ଅଛେ। ତାପରେ ମୁଇଁ କାଁ ବୋଇଲୁ? ଏଇଟା କହିବୁ, କାଁ କହୁଛୁ? ହଁ, କହ। ସେ ନି କହବା, ପଛେ ମୁଇଁ କାଣା କହବାର୍ ଚାହୁଁଛେ ଆପଣଙ୍କ ସାଙ୍ଗେ ସେୟାର କରବି। ଅରେଞ୍ଜ ଲିପଷ୍ଟିକ୍ ମତେ ମାନୁଛେ କି ନି କହେବେ। ଏଟା ଏଥିର୍ ଲାଗି ପିନ୍ଧିଛେ ଆଜି, ଫୁଲ୍ ଅରେଞ୍ଜ ଫୁଲ୍ ମାନେ ଅଛେ ତ ଏଟା ପିନ୍ଧିଦେଲି। ଠିକ୍ ଅଛେ, ଆଉ ମୁଇଁ ଉପର ଯାଉଛେ, ଜଷ୍ଟ ଟିକେ ଗୁଡ୍ ମର୍ଣ୍ଣିଂ କହେବାର୍ ଲାଗି ଆପଣଙ୍କ ସାଙ୍ଗେ କ୍ୟାମେରା ଷ୍ଟାର୍ଟ କରିଦେଇଛେ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ତ ସକାଳୁ ସକାଳୁ ସ୍ୱାତି ଚକଲି ଆଉ ରୁଟି କରା ହଉଥିଲା। ଶେଖର ହେନ କାଣା କାଣା ଗୁନ୍ଦଲେ ହଉଥିଲା। ଛୋଟୁ ବସିଛେ ଉଠିକିନା, ରିତ ବି ଏଇଟା ବସିଛେ। କେନ୍ତା ସମସ୍ତେ ଲଗା ଲଗି ହେବେ ଦେଖୁନ୍, ତାର ବାପା ତାକେ ଲାଗୁଥିସି ବୋଲେ କେନ୍ତା ଦୌଡ଼ି ବୁଲୁଥିସି ରିତ। ଏଇଟା ମସ୍ତି ମଜାକ ଚାଲିଛେ। ଏଇଟା ଛୋଟୁ ଦିହେ ପୁରା ଲଦି ଦଉଛେ। ତାର ମା ମନା କରିଛେ, ଥାଉ ବୋଲଛେ। ଆଉ ଏଇଟା ସବକେ ସବ୍ ଲଗା ଲଗି ହେବେ, ଏବେ ଉତ୍ପାତ ହେବେ, ଦେଖିବେ ଆପଣମାନେ। ଏନ୍ତା ସବୁ ମସ୍ତି ଘରେ ଆମ ସକାଳୁ। ଏଟା କେନ୍ତା ମାରୁଛେ ଦେଖୁନ୍ ଛୋଟୁକେ, ଏନ୍ତାକରି ମାରଧର ହଉଛନ୍ ବୋଲେ ଏଇଟା। ତାରପରେ ସୋଚ ଖେଚଡ଼ ହଉଛନ୍, ଏଇଟା ମାରଧର ସତେ ମାର ନାଇଁ ହେବାର୍, ଲୋକ୍ ଫେର୍ ବୁଝବେ ସତେ। ଛୋଟୁ ମହାରାଜ ଚାହା ପିଉଛେ ଏଇଟା। ଆଉ ସ୍ୱାତି, ଏଇଟା ସ୍ୱାତି କାଣା ଗୋଟେ କରୁଥିଲା ରନ୍ଧାରେ। ରିତ ତାର ମାର ପଛ ପଛ ଏନ୍ତା ହଉଥିସି ସକାଳୁ। ମିତ ଇଆଡ଼େ ଖାଇ ବସିଥିଲା। ଏଇଟା ଚକଲି ଏସବୁ ଏଇଟା ମୁଇଁ ଉପରକେ ନେଇଥିଲି। ଦେଖୁନ୍, ଏଇଟା ସବୁ ଶୁଖାବାର୍ ଲାଗି ମୁଇଁ, ରିତ ଆଉ ତାର୍ ଶେଖର କେନା ମିଶିକି ନେଲୁ, ସବୁ ଶୁଖଉଛୁଁ ଏଇଟା। ସ୍ୱାତି ତଲେ କାଣା କରୁଥିଲା ଆଉ ବଜାର ଯିବାର୍ ଲାଗି ବି ରେଡ଼ି ହଉଥିଲା, ଡେରି ହେଇଥିଲା ନା, ସବୁଟା ଗୁଟେ ଦିନ ସବୁଟା କଲା ବେଲକେ ନି କହୁନ। ତାପରେ ଏଇଟା ଚୁଡ଼ା ମାନକୁ ଫାଡ଼ି ଫାଡ଼ିକେ ମୁଇଁ ଶୁଖେଇ ଦଉଛେଁ। ସୁରି ପୋକ୍ ବି ଟିକେ ଟିକେ ଲାଗିଛେ, ନହେଲେ ବେଶୀ ପୁରୁଣାଟା ବି ନୁହେଁ, ଇ ଗଲା ଥର ରାସନରେ ଆନଲାଟା ମାନେ ସେ କକରୋଚ ହେଇଯାଉଛେ କେତନି କେତେ। କାଣା କଲେ କକରୋଚ କମବା ଯେ ମୁଇଁ ବି ନାଇଁ ଜାନି ପାରବାର୍। ରିତ ଧରିଥିଲା କ୍ୟାମେରା ଆଉ ସୁଟିଂ କରୁଥିଲା।
ଏଇଟା ମୁଇଁ ଉପରକେ ଆଇଛେଁ, ଉପରେ ପ୍ରାୟ ସବୁ କାମ ସରିଗଲାନ ଆଉ ସଫା ସୁତର ବି ପ୍ରାୟ ହେଇଗଲାନ। ମୁଇଁ ଦେଖାବି କେତେବେଳେ ଆପଣମାନଙ୍କୁ ସବୁଟା। ଆଉ ଏଇ ଜିନିଷ୍ ମାନେ ଏଟା ସବୁ ଶୁଖା ଶୁଖି ହେଇଛେ, ଆଉ କେତେଟା ଜିନିଷ୍ ଶୁଖାବାର ଅଛେ, ଶୁଖାମା। ମ୍ୟାଟ୍ ନେହା ପକା ହୁଏ, ଟିକେ ଉପର ଧୁଆ ହେଇଥିଲା ତ ଶୁଖିଗଲା ପରେ ମ୍ୟାଟ୍ ପକାମା। ଏଇଟା ଶୁଖାବାର ଲାଗି ମୁଇଁ ପଳେଇ ଆସିଥିଲି। ରିତ ବି ମୋର୍ ସାଙ୍ଗେ ଆସିଥିଲା, କରି ଲାଗୁଥିଲା। ରିତ, ଶେଖର ସମସ୍ତେ ଆସିଥିଲେ। ଇଆଡ଼େ ବି ସବୁଆଡ଼େ ଗଛ ମାନେ ଅଛେ। ବହୁତ ଖରାଟା ପୁରା ମୁହେଁ ବାଜୁଛେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ ଆପଣଙ୍କୁ। ଦେଖୁନ୍, ଏଟା ମିଲମିକର ଏ। ଇସ୍, ପଡ଼ି ଯାଉଛେ। ଟିକେ ପାଖେ ଶୁଖେଇ ଦେଇଛେ କୁନ୍ଦିଟା। ସବୁ ପେଣ୍ଟିଂ ବି ସରିଗଲାନ। ପୁନପୁନର ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେ। ମୋତେ ଏଇ ପେଣ୍ଟିଂଟା ବହୁତ ଭଲ ଲାଗଲା। ଦେଖୁନ୍, ଏ ସବୁ ଗୋଲାପ ଗଛ, ମନ୍ଦାର ଗଛ। ଇଆଡ଼େ ଗୋଟେ ଆବାଜ ଦଉଛି।
ଏ ସ୍ୱାତି ବଜାର ବାହାରିଲା ଦେଖୁନ୍, ତାକେ ଗଲା ଥର ଗାଲ ଲାଗିଥିଲି ବୋଲେ ଏଥର ମୋର୍ କ୍ୟାମେରା ଧରିକି ଯାଉଛେ। ଶେଖର ଆଉ ସ୍ୱାତି, ଶେଖର ବେଗ୍ ଦେଖାଉଛେ ଦେଖୁନ୍, ବଜାର ବାହାରିଲେ। ଆମର ବଜାର ତ ପାଖେ ଏକା, ଘରୁ ଆମର ବେଶୀ ଦୂର ନୁହେଁ, ଟିକେ ବେଲ ଗଲେ ବଜାରେ। ଏଟା ସାଇକେଲ ଥି, ସାଇକେଲ ବୋଲଛେ, ଗାଡ଼ି ଥି ଯାଉଛନ୍। ସାଇକେଲ ସାଇକେଲ ମୁଇଁ ହେଇଯାଉଛେଁ ବୋଲେ ରିତ ହସୁଛେ।
ଏଇଟା ସବୁ ପରିବା ଆନଲେ, ଯେନ୍ ଯେନ୍ଟା ଆନବାର୍ କଥା ପ୍ରାୟ। ଯେନ୍ଟା ବି ଆନବ ବେଶୀ ଦିନ ନାଇଁ ରହେବା, ଆନବ ଫ୍ରେଶଟା। ଆଉ ଆମର୍ ପାଖେ ଏକା ମିଲୁଛେ, ଫ୍ରେଶଟା ଆନିକିରି ସାଙ୍ଗେ ସାଙ୍ଗେ ଖାଇଲେ ଭଲ୍ ଲାଗୁଛେ। ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ଆନଲେ। ଆଉ ଏଇଟା ଭଏସ୍ ଦେଲା ବେଲେ ରିତ୍ ଇନ ଖାଇ ବସିଛେ। ଏଟା ପଞ୍ଚମୁଖୀ ହନୁମାନ ଯେନ୍ଟା, ସିଆଡ଼ୁ ସବୁଆଡ଼ୁ ବୁଲିକିରି ଆନିଛନ୍, ଯେନ୍ ଆଡ଼ୁ ପାଇଲେ ଯେନ୍ଟା ହେନ୍ତା ଆନିଛନ୍। ଆଉ ଶୀତ୍ ଦିନେ ଏବେ ତ ସବୁ ପ୍ରକାରର ବେଶୀ କରି ଫୁଲକୋବି, ମଟର, ବନ୍ଧାକୋବି, ବାଇଗଣ, ଏନ୍ତା ବାକି ପରିବା ବି ମିଲସି। ତାପରେ ଏଇଟା ସ୍ୱାତି ଘରେ ଯାଇଥିଲେ ବୋଲେ ମୁଇଁ ଏଇଟା ଚାଉଲ୍ ଟିକେ ଧୁଇକିରି ଲଗେଇ ଦେସି ବେଲି। ଚାଉଲ୍ ଟିକେ ଧୁଇକିରି ଲଗେଇ ଦେସି ବେଲି। ଚାଉଲ୍ ଗରମ, ପାଣି ଗରମ ହେଇଥିଲାନ, ଆଉ ଦାଏଲ୍ ବସିଥିଲା, ଦାଏଲ୍କେ ବନ୍ଦ କରିଦେବି। ଆଉ ଏଇଟା ଲଗେଇ ଦେସି। ଆସୁ ଆସୁ ଲେଟ୍ ହେବା ସେମାନଙ୍କର୍, ହେଥିର୍ ଲାଗି ଭାବଲି କି ଚାଉଲଟା ଭଲସେ ଟିକେ ଧୁଇସି। ପୁରା ଯେତେ ଚାଉଲ୍କେ ଯେତେ ଭଲ୍ ଭଲସେ ରେତି ରେତିକେ ମଥି ମଥିକେ ଧୋଇବ, ଯେତେ ସେ ହ୍ୱାଇଟ୍ ହ୍ୱାଇଟ୍ ପାଏନ୍ ବାହାରସି, ଯେତେ ବାହାରି ଯିବା କି ନି, ସେତ୍କି ଭଲ୍ ହେସି ଆଉ ଭଲ୍ ଲାଗ୍ସି ବି ଟେଷ୍ଟ। ଚାଉଲ୍ ବୋଲେ ଚାଉଲ୍ କେନ୍ତା ଧୁଇବାର୍ କଥା, ମୋର୍ ମା ସବୁବେଲେ କହେ, ଯେତେ ଚାଉଲ୍, ମୋର୍ ଶାଶୁ ବି କହନ୍, ଯେତେ ଚାଉଲ୍କେ ଭଲସେ ଧୁଇବ ନା ହେତ୍କି ଭଲ୍ ହେସି ବୋଲି କହନ୍। ମୁଇଁ ଘରେ ଥିଲେ ପ୍ରାୟ ଉପର୍ ଥି ସ୍କର୍ଟ ଗୁଟେ ପିନ୍ଧିଦେସି, ନହେଲେ ଲେଗିନ୍ସ ପ୍ରାୟ ନାଇଁ ପିନ୍ଧେ। ସ୍କର୍ଟ ହିଁ ପିନ୍ଧିଦେଲେ ମତେ ସୁବିଧା ଲାଗ୍ସି। ଏଇଟା ଭାତ ଚଟୁ କାଢୁଛେଁ, ଏଇଟା ଚାଉଲ୍କେ ଲଗେଇଦେମି ବୋଲି। ଆଉ ଏଇଟା ଚାଉଲ୍କେ ଲଗେଇଦେମା। ବାଲ୍ ବି ନାଇଁ କୁଣେଇ ହେଇଥିନ, ପଛେକା କୁଣେଇ ହେଲି। ଏନ୍ତା ଦିନ ମୋର୍ ପାହି ଯାଏସି, ଏନ୍ତା ସବୁ କାମ୍ କଲା ବେଲ୍କେ। ଟିକେ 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 କରୁଛେଁ ଅଭ୍ୟାସ। ବୋଲେ ଦି ଘାଏ ଘାଏ ଖରାପ ହେସେ ବୋଲେ ମତେ ଇଏ ହେସି, ଆଉ ଏମାନେ କରି ପକାଲେ ମତେ ଟାଇମ୍ ନାଇଁ ହୁଏ କରବାର୍ ଲାଗି। ଯେତେବେଳେ ଟାଇମ୍ ହେସି ମୁଇଁ କରସି, ଯେନ୍ତାକି ମାନେ ଯାଇଥିଲେ ବୋଲେ ଯେନ୍ତା କରୁଥିଲି ହେନ୍ତା ଏ ସବୁ। ଆଉ ତାରପରେ ଏଇଟା ସରସ୍ୱତୀ ଗୋବର ଘଷୁଥିଲା ବୋଲେ ଏଇଟା ଯାଇଥିଲି, ଉତରିଥିଲି ତଲକେ, ଏଇଟା ସୁଟିଂ କଲି। ଆଉ ଭେଟାବି ବି ମୋର୍ ମାଉସୀ ଶାଶୁ ଆଉ ନାନୀ ଗୁଟେକେ, ଆପଣମାନେ ଭେଟବେ, ସେମାନେ ବି ହାଏ କହିଛନ୍, ପଦେ କଥା ବି ହେଇଛନ୍। ଆଗକେ ସେମାନେ ବି ବଜାର ଯାଉଥିଲେ ଗୁରୁବାର ଲାଗି ବୋଲି। ଆଉ ସରସ୍ୱତୀ ଛୋଟୁ ଯାଇକିନା ଏଇଟା ଗୋବର ବୋଲେ ସରସ୍ୱତୀ ଯାଇକିରି ଆନଲା କହୁନ୍ ତ, ଛୋଟୁ ସାଙ୍ଗ ଦେଲା ଗାଡ଼ି ଥି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ମାଉସୀ ଶାଶୁ। ଆଉ କାଁ ମାମା କହେମି ନା ଗୋ? କାଁ କହେମି? ନାନୀ, ହଁ, ନାନୀ। ଦୁଇ ଜଣ ଏଇଟା କାହିଁ ଯାଉଛ ଗୋ?
ବଜାର।
କାଲି ଲାଗି ନା ଗୋ? ଗୁରୁବାର ଲାଗି। ଆମର ସ୍ୱାତି ବି ଯାଇଛେ।
ଫୁଲ ଫୁଲ ଆନମୁ ରେ।
ହଁ, ବଜାର ବାହାରୁଛନ୍। ମୁଇଁ ଏଇଟା ଉତରିଲି ବୋଲେ ଆଜି ଭେଟ ହେଇଦେଲି। ସବୁ ପୂଜାର ଲାଗି ଆନି ଯାଉଛନ୍। ନା ଗୋ, କେନା କର୍ମା ଗୁରୁବାର ସଂକ୍ରାନ୍ତି ବସା? ସବୁ ଖାଲି ପାଲୁଆ ଥି ଝୁଣ୍ଟି ଦେମା ନା? ପାଲୁଆ ଥି ଝୁଣ୍ଟି ଦେମା ତ? ହଁ। ଚାଲ ଯ। ବାଏ କହିଦିଅ।
ବାଏ।
ଆଉ ଏଇଟା ଦେଖୁନ୍, ଗୋବର ପୁରା ସବୁଆଡ଼େ ଘଷି ଦଉଛେ ଭଲସେ। ସବୁ ଖାଇଦେ। ଦେଖୁଛନ୍, ମୁଇଁ ଇଆଡ଼େ କଥା ହଉଛେଁ ଆଉ ଇଆଡ଼େ ଭଏସ୍ ବି ଦଉଛେଁ, ରିତ୍ ସାଙ୍ଗେ କଥା ହଉଛେଁ ଏଇଟା। ଆଉ ଗୋବରଟା କେତେ ସୁନ୍ଦର ଲାଗ୍ସି, ଘର ବାଟେ ଟିକେ ଏନ୍ତା ଗୋବର ଘଷି ଦେବେ, ଇ ମୁର୍ସା ନ ସେ ମୁର୍ସା ସବୁଆଡ଼େ ଘଷି ଆନସି। କେତେ ସୁନ୍ଦର ଲାଗୁଛେ ଏଇଟା ଦେଖୁନ୍ ଗୋବରଟା। ଇଆଡ଼ୁ ବି ଟିକେ ସୁଟିଂ କରିଦେଇଛେଁ, ଇ ମୁର୍ସା ନ ସେ ମୁର୍ସା ସବୁଆଡ଼େ ଘଷି ଦେଇଛେ ଗୋବର। ବହୁତ ସୁନ୍ଦର ଲାଗୁଛେ ଗୋବରଟା ଦେବ ବୋଲେ ବାହାରେ। ଆଉ ଏଇଟା ରିତ୍ ଆଉ ସରସ୍ୱତୀ ମାଡ଼ ହଉଛନ୍ ଦେଖୁନ୍। ଆମ ଘରେ ଖାଲି ଆଜି ମାଡ଼ଧର ନ, ଖେଚଡ଼ ଲାଗିଛନ୍ ନ ଖାଲି। ଆଉ ଏଇଟା ଚିଙ୍ଗୁଡ଼ି, ଶୁଖା ଚିଙ୍ଗୁଡ଼ି ଅଣା ହେଇଥିଲା ବଜାରୁ। ଶୁଖା ଚିଙ୍ଗୁଡ଼ିକେ ଏଇଟା ଗରମ ପାନି ଥି ବୁତରେଇ ଦେଲା, ଭଲସେ ଧୁଇଦେଲା। ଆଉ ତାପରେ କଢ଼େଇ ଥି ତେଲ ଦେଇଦେଲା। ତେଲ ଦେଇକିନା ବେସର ଏନ୍ତା ଟମାଟୋ ଦେଇକିନା ଚୁଟଚୁଟା କରିକିରି ବେସର ସମସ୍ତେ ପ୍ରାୟ ଜାଣିଥିବେ। ଆଉ ଏଇଟା କାଣା ବତାବି ମୁଇଁ, ଏଥିରେ ରସୁଣ, କଞ୍ଚା ମିର୍ଚା, ମେସିଙ୍ଗା ପତ୍ର ସବୁ ପକେଇଦେଲା, ଆଗ ତେଲ୍ ଥି ଭାଜି ଦଉଛେ। ତାପରେ ଯେନ୍ତାକି ଆମେ ବେସର ଟିକେ କରସୁଁ ହେନ୍ତା ଚୁଟଚୁଟା ଏ। ଆଉ ଦେଶୀ ଚିଙ୍ଗୁଡ଼ି ବୋଲେ ଫ୍ରେଶ୍ ଚିଙ୍ଗୁଡ଼ିଟା ବେଶୀ ଭଲ୍ ଲାଗ୍ସି, ଏଇଟା ବି ଭଲ୍ ଲାଗ୍ସି ବହୁତ ଲୋକେ, ଲେକିନ୍ ଭାଜଲା ବେଲକେ ଯେନ୍ ଗନ୍ଧି, ବାପରେ, ମୁଇଁ ବିଲକୁଲ ରହି ନାଇଁ ପାରଲି, ଉଠିକିନା ଭାଗଲି ଭିତରକେ। ବାସ୍ନା ବିଲକୁଲ ମୁଇଁ ତ ଖାଏ ନାଇଁ କେ, ଏନ୍ତା ବାସ୍ନା ବି ସହି ପାରେ ନାଇଁ। ଆଉ ଅଛେ ନ ମୁଠେ ବାଗି। ଏଇଟା ପିଆଜ ଦିଆ ହଉଛେ ଦେଖୁନ୍। ପିଆଜକେ ଦେଇଦେମା ଭଲସେ, ଆଉ ପିଆଜକେ ଭାଜିଦେମା। ଟିକେ ବେଶୀ ବେଲ୍ ବୁତରାବେ ଗରମ ପାନି ଥି ବୋଲେ ଭଲ୍ ହେସି। ଆମେ ଟାଇମ୍ ନାଇଁ ଥାଇ, ହେଥିର୍ ଲାଗି ଟିକେ ବାଗି ବୁତରାଲା। ଯେତେ ବେଶୀ ବେଲ୍ ବୁତରାବେ ହେତ୍କି ଭଲ୍ ହେସି। ଆଉ ଦେଖୁନ୍, ଲାଲ୍ ହେଇଗଲାନ ପିଆଜ ବି। ଆଉ ଇଆଡ଼େ ଚିଙ୍ଗୁଡ଼ିକେ ଏବେ ଭାଜିଦେମା। ଇଏ ତାବା ଥି ସେ ଛୋଟ୍ ଛୋଟ୍ ମାଛ ଅଣା ହେଇଥିଲା, ମାଛ ଗୁଲା ହେଇଥିଲା। ଏ ଛୋଟ୍ ଛୋଟ୍ ମାଛ ଏଇଟା ବେସର ଲାଗି ମଗାଲି। ବେସର କରିଥିଲେ ଭେଲ୍ ଭଲ୍ ହେଇଥିତା, କେନ୍ତା ନରମ୍ ହେଇଥିତା, ବୋଲେ କଣ୍ଟାଟା ନାଇଁ ହେଇଥିତା, ମୁଇଁ ଜାନି ନାଇଁ ପାରଲି। ଭଜା ମାଛ କରାହେଲା, ହେଥିର୍ ଲାଗି ଏଇଟା ଯେ ଖାଇ ନାଇଁ ଜାନବା, ଆମର୍ଟା ମାନେ ଖାଇ ନାଇଁ ଜାନନ୍, ତାଲୁ ଥି ଲଟକୁଥିଲା ବୋଲୁଥିଲେ। ଇଆଡ଼େ ବେସର ବି ବସିଛେ ଦେଖୁନ୍, ଟମାଟୋ ବିଲି ଗଲାନ ଦେଖୁନ୍। ତାପରେ ବେସର ବି ଟିକେ ଲଗେଇ ଦେଇକିନା ତାପରେ ଚିଙ୍ଗୁଡ଼ି ସେଥି ଲଗେଇଦେମା। ଦେଖୁନ୍, ଏବେ ବେସର ଦିଆ ଦେଉଛେ। ବେସର ଦେଲା ପରେ ଘାଣ୍ଟି ଦେମା। କିଏ ନାଇଁ ଜାନେ ଏଇଟା ତ, ଯେନ୍ ମାନେ ରାନ୍ଧୁଥିବେ ନା ଆଇଁଷ ସମସ୍ତେ ଜାଣୁଥିବେ।
ଏ ଭିଡ଼ିଓଟା ଗୁରୁବାର ଦିନ ଯିବା। ବହୁତ ଲୋକ କହିବେ ଏଇଟା ଆଘର ଭିଡ଼ିଓ, ଲେକିନ୍ ଗୁରୁବାର ଦିନ ଛାଡ଼ୁଛେ ବୋଲେ ଆଇଁଷ ଛାଡ଼ଲେ ଭଲ୍ ନାଇଁ ଲାଗେ, ଲେକିନ୍ ସୁଟିଂ କରାହେଇଥିଲା ବୋଲେ ମୁଇଁ ଦେଇ ଦଉଛେ ଆପଣମାନଙ୍କୁ। ତାପରେ ଏଟା ଚିଙ୍ଗୁଡ଼ିକେ ଦେଇକିନା ଟିକେ ଯେତେ ଝୋଳ ଚାହିଁବେ ହେତ୍କି ଝୋଳ କରିବେ, ଶୁଖା ଚାହିଁଲେ ଶୁଖା କରିବେ, ଟିକେ ଜୁକଜୁକିଆ କଲେ ଭଲ୍ ଲାଗ୍ସି। ଇଆଡ଼େ ମାଛ ଭଜା ବି ହେଇଗଲାନ, ଦେଖ କୁନୁ କୁନୁ ମାଛ ଆଉ ଚିଙ୍ଗୁଡ଼ି ବି ରେଡ଼ି ହେଇଗଲାନ। ଏଇଟା କାଲି ଲାଗି, ଆଜିର୍ ଲାଗି ଯେନ୍ଟାକି ମୁଇଁ ବହେଇ ଦଉଛେଁ, ଗୁରୁବାର ଲାଗି ପନିପରିବା କଟା ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଯେତେ ବାଲ୍ କୁଣାଲେ ବି ମୋର୍ ବାଲ୍ଟା ଶ୍ୟାମ୍ପୁ କଲେ ଉଦରି ବୋଲେ ହିଟି ଯାଉଛେ, ଉଦରି ଯାଉଛେ ବୋଲଛେ। ସୁନ୍ଦରଗଡ଼ିଆ ଭାଷା ଟିକେ ଟିକେ କହି ଦଉଛେ। ଆଉ କଥା ନାଇଁ ହେଇପାରିଲି, ପୁରା ବିଜି ରହିଲୁ। ଆପଣମାନେ ମୋର୍ ମୁହଁ ଦେଖିକି ଜାଣିପାରୁଥିବେ, ମତେ ପୁରା ବହୁତ ଟାୟାର୍ଡ ଲାଗୁଛେ ଆଜି, ଦୁଇପହରେ ବି ନାଇଁ ଶୋଇ। ଠିକ୍ ଅଛେ, ଆଜିର୍ ବ୍ଲଗ୍ ବେଶୀ ଲମ୍ବା ହେଇଯିବା, ବେଶୀ କଥାବାର୍ତ୍ତା ନାଇଁ ହଉଁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାରଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଛୋଟ ଛୋଟ ଚୁନି ମାଛ ଅଣା ହେଇଥିଲା, କଣ୍ଟା ଥିଲା, ଯେନ୍ଟାକି ବେସର କରାହେବା ଲାଗି ଅଣା ହେଲା, ନାଇଁ ହେଇପାରିଲା, ସେଟା ଭଜା କରାହେଇଛେ। ଶୁଖା ଚିଙ୍ଗଡ଼ି ହେଇଥିଲା, ବେସର କରାହେଇଛେ। ହେବା ବୋଲେ ଆପଣଙ୍କୁ ଦେଖାବି। ଆର୍ ରିଚ୍ ଯେନ୍ ସରପ୍ରାଇଜ୍ ହେଇଛେ, ସେଟା ମୁଇଁ କାଲି ବ୍ଲଗ୍ରେ ଦେବି, କାଁଜେ ଆଜି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ହେଥିର୍ ଲାଗି। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।